ଭାରତୀୟ କ୍ରିକେଟ ଦଳ ଜିମ୍ବାୱେ ଗସ୍ତରେ ପହଞ୍ଚିଛି। ଆସନ୍ତା ସପ୍ତାହରୁ ଦୁଇ ଦେଶ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଖେଳାଯିବ। ଏହି ସିରିଜ ପାଇଁ ଭାରତୀୟ ଖେଳାଳି ଜିମ୍ବାୱେରେ ପହଞ୍ଚିଛନ୍ତି। କେଏଲ ରାହୁଲଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆକୁ ଏହି ଦିନିକିଆ ସିରିଜ ଖେଳିବାକୁ ପଡ଼ିବ। ଏହାପରେ ଦଳ ଏସିଆ କପ୍ 2022 ଖେଳିବାକୁ ଯିବ। କିନ୍ତୁ ଜିମ୍ବାୱେ ଗସ୍ତରେ କେବଳ କିଛି ଖେଳାଳି ଅଛନ୍ତି, ଯେଉଁମାନେ ଏସିଆ କପ୍ ଦଳର ଅଂଶ ଅଟନ୍ତି। ଏସିଆ କପ୍ 2022 ପୂର୍ବରୁ ଏହା ଭାରତୀୟ କ୍ରିକେଟ ଦଳର ଶେଷ ସିରିଜ। କେବଳ କେଏଲ ରାହୁଲ ଏବଂ ଦୀପକ ହୁଡା ଏସିଆ କପ୍ ଦଳର ଅଂଶ ଅଟନ୍ତି। ସମସ୍ତଙ୍କ ଦୃଷ୍ଟି ରହିଛି କେଏଲ ରାହୁଲଙ୍କ ଫିଟନେସ୍ ଏବଂ ପ୍ରଦର୍ଶନ ଉପରେ, କାରଣ ସେ ଜିମ୍ବାୱେ ଗସ୍ତର ଅଧିନାୟକ ତଥା ଏସିଆ କପ୍ର ଉପ ଅଧିନାୟକ ଭାବରେ ନିଯୁକ୍ତ ହୋଇଛନ୍ତି। ଜିମ୍ବାୱେ ବିପକ୍ଷ ଦିନିକିଆ ସିରିଜ ଶେଷ ପରେ କେଏଲ ରାହୁଲ ଏବଂ ଦୀପକ ହୁଡା ସିଧା ଏସିଆ କପ୍ ପାଇଁ ଯିବେ। ଭାରତର ଜିମ୍ବାୱେ ଗସ୍ତ ମାତ୍ର 5 ଦିନ ମଧ୍ୟରେ ଶେଷ ହେବ। ପ୍ରଥମ ଦିନିକିଆ ମ୍ୟାଚ୍ ଅଗଷ୍ଟ 18ରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ଅଗଷ୍ଟ 20ରେ ଅନୁଷ୍ଠିତ ହେବ। ଏଥିସହିତ ସିରିଜର ତୃତୀୟ ତଥା ଅନ୍ତିମ ମ୍ୟାଚ୍ 22 ଅଗଷ୍ଟରେ ଖେଳାଯିବ। ଭାରତ ଏବଂ ଜିମ୍ବାୱେ ଦିନିକିଆ ସିରିଜର ସମସ୍ତ ମ୍ୟାଚ୍ ହରାରେ ସ୍ପୋର୍ଟସ କ୍ଲବଠାରେ ଖେଳାଯିବ। ଜିମ୍ବାୱେରେ ମ୍ୟାଚ୍ ସକାଳ 9ଟା 15ରୁ ଆରମ୍ଭ ହେବ, କିନ୍ତୁ ଭାରତରେ ଏହା ରାତି 12ଟା 45ରେ ଆରମ୍ଭ ହେବ।